ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଉଦୁଳିବେଡା ଠାରେ ଆରମ୍ଭ ହୋଇଯାଇଛି। ସମ୍ପୃକ୍ତ ରକ୍ତଦାନ ଶିବିରକୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ପାକା ଉଦ୍ଘାଟନ କରିବା ସହ ସେଠାରେ ଉପସ୍ଥିତ ରହି ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ମହତ୍ଦାନ ବିଷୟରେ ରକ୍ତଦାତାଙ୍କୁ ବୁଝାଇଥିଲେ। ତା ସହିତ ଲୋକମାନଙ୍କର ଭଲ ମନ୍ଦ ପଚାରି ବୁଝିବା ସହିତ ସମସ୍ୟାର ସମାଧାନ ମଧ୍ୟ କରିଥିଲେ। ଏହିଭଳି ବିଧାୟକଙ୍କ ପାଇଁ ଅଞ୍ଚଳବାସୀ ଗର୍ବିତ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।